ନମସ୍କାର, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମେ ଆସିଛୁ ଯେଉଁ ବୁଲିବା ପାଇଁ ହେଉଛି ଖଣ୍ଡଗିରି ଯେଉଁ ମେଳା ପଡ଼ିଛି, ତ ସେଇଠି ବୁଲିବା ପାଇଁ ଆସିଛୁ। ଆଉ ଏଇଠି ବହୁତ ଯେହେତୁ ଖଣ୍ଡଗିରି ମେଳା ପାଖାପାଖି 2 ଦିନ ହେଇଗଲାଣି, ତ ବହୁତ ଯେଉଁ ସାଧୁ ସନ୍ଥ ଆସିଛନ୍ତି ଆଉ ବହୁତ ଲୋକ। ସେଇଠି ଉପରେ ଗୋଟେ ମନ୍ଦିର ଅଛି, ତ ସେଇଠୁ ସମସ୍ତେ ସେଇଠୁ କ'ଣ ତାଙ୍କ ଗୋଟେ ପୂଜା ହେଇସାରିଲା ପରେ ତ ସମସ୍ତେ ଓହ୍ଲେଇକି ଆସୁଛନ୍ତି। ତ ଏଇଠି ସବୁ ଯଜ୍ଞ ହୁଏ। ଯେହେତୁ ଦ୍ୱିପହର ହେଇଗଲାଣି, ତ ଟିକେ ବନ୍ଦ ଅଛି ଏବେ, ନହେଲେ ପୁରା 24 ଆୱାର ଯଜ୍ଞ ହେଉଛି। ତ ଯେଉଁମାନେ ସାଧୁ ସନ୍ଥ ଆସୁଛନ୍ତି, ସେମାନେ ବସୁଛନ୍ତି।
ଭାଇଙ୍କର ଜୟ ହଉ, ବୋଲ ଆନନ୍ଦ କବାର।
ଆଜ୍ଞା, ମିଡ଼ିଆ ଭାଇମାନେ ଅପେକ୍ଷା କରି ବସିଛନ୍ତି, ଆସନ୍ତୁ। ମୁଁ ଆଗ ଅଭିନନ୍ଦନ ଜଣାଉଛି। ଆରେ ଭଲ ଭାଇଟି ଆମର ବିଜେପିର ଜଣେ ଟାଣୁଆ ନେତା, କିନ୍ତୁ ଆମ ସାଥିରେ ଭୁବନେଶ୍ୱର ସଭା ଦଳ ଫଳ ନାହିଁ ଆମର ଏ ଯେଉଁ ଜଗନ୍ନାଥ ମନ୍ଦିର। ଶୁଣନ୍ତୁ, ଏମିତି ବାଜି ପଞ୍ଜେ ମୋ ପାଖେ ପହଞ୍ଚିଲେ, କହିଲେ ସେଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି, ତମେ ତା ଉପରେ ମନ୍ଦିର କର। ଜଗନ୍ନାଥ ମନ୍ଦିର କଲାବେଳେ ଭାଇ ତଳୁ ବାହାରିଲା ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ କଉଡ଼ି ଫଗୁ ହେଇଯାଇଥିଲା, ବହୁତ ଦିନ ପୋତା ହେଇଛି। ତାଳ ତଳ ଦେଖିଲା ବେଳକୁ ଗୋଟେ ଫାର୍ଷ୍ଟ କ୍ଲାସ୍ ଶିବଲିଙ୍ଗ ତା ତଳେ। ଶିବ ବସେଇଲୁ, ସେ ମନ୍ଦିର ହେଇଛି। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ହନୁମାନ ମନ୍ଦିର ବସି ତିଆରି ହେଇଛି। ତା ଉଦ୍ଘାଟନ ହେବ ଆମେ 11 ତାରିଖ, ମାର୍ଚ୍ଚ 11।
ଖାଉଛନ୍ତି ତମେ ଟାଇମ୍ କୋଉଟା?